ମାଚୋମେନ୍ କହିଲେ ଆମେ ସମସ୍ତେ ବୁଝୁଛୁ ଯେ ପୁରୁଷ ଷ୍ଟାଇଲିଶ ହେଇଥିବ, ଷ୍ଟାଇଲିଶ କପଡ଼ା ପିନ୍ଧୁଥିବ, ହ୍ୟାଣ୍ଡସମ୍ ହେଇଥିବ, ସେ କାହାକୁ କେବେ ହଇରାଣ କରୁନଥିବ, ନିଜେ ସବୁବେଳେ ଖୁସିରେ ରହୁଥିବ। ସତ କହିବାକୁ ଗଲେ ମାଚୋମେନ୍ର ଡେଫିନେସନ୍ କେଉଁଠି କିଏ ଲେଖିନି, ଏମିତି ମଣିଷ ହିଁ ଭାବୁଛି। ଜାରାସନ୍ଧ ନାମରେ ଜଣେ ରାଜା ଥିଲା, ଆଉ ସେ କଂସର ଶ୍ୱଶୁର ଥିଲା। ଯେତେବେଳେ କୃଷ୍ଣ କଂସକୁ ମାରିଦେଲେ, ସେତେବେଳେ କଂସର ଶ୍ୱଶୁର ଜାରାସନ୍ଧ ମଥୁରା ଉପରେ ବାରମ୍ବାର ଆକ୍ରମଣ କଲା, ଆଉ ଭଗବାନ ଶ୍ରୀକୃଷ୍ଣ ତାକୁ ବାର ବାର ହରାଇ ଦେଉଥିଲେ। ତାପରେ ଜାରାସନ୍ଧ ନିଜର ଗୋଟେ ସାଙ୍ଗକୁ ଡାକିଲା, ତାର ନାଁ ଥିଲା କାଲିୟବନ। ସେ କହିଲା, ତୁ ମୋର ସାଥ ଦେ, ମୋତେ କୃଷ୍ଣଙ୍କୁ ହରାଇବାର ଅଛି। କାଲିୟବନ ଜାରାସନ୍ଧକୁ ପଚାରିଲା, ମୁଁ କେମିତି ଚିହ୍ନିବି ଏତେ ଭିଡ଼ ଭିତରେ କୃଷ୍ଣ କିଏ? ଜାରାସନ୍ଧ କୃଷ୍ଣଙ୍କ ସିନା ଶତ୍ରୁ ଥିଲା, କିନ୍ତୁ ସେ ବହୁତ ଭଲ କଥାଟିଏ କହିଲା। ସେ କହିଲା, ପୁରା ସୈନ୍ୟ ଭିତରେ ଯିଏ ସବୁଠୁ ସୁନ୍ଦର ମୁରୁକି ହସ ଦଉଥିବ, ତାହେଲେ ବୁଝିଯିବ ଯେ ସେ ହିଁ କୃଷ୍ଣ ଅଟନ୍ତି। କାଲିୟବନ କହିଲା, ଏଇଟା କ'ଣ ବଡ଼ କଥା? ଭିଡ଼ ଭିତରେ ତ କିଏ ବି ମୁରୁକି ହସିଦବ, ଦୁନିଆର କାହାର ବି ହସ ସୁନ୍ଦର ହେଇପାରିବ, କିନ୍ତୁ କୃଷ୍ଣ ହିଁ ସୁନ୍ଦର ହସୁଥିବେ, ଏଇଟା ମୁଁ କେମିତି ଜାଣିବି? ତାପରେ ଜାରାସନ୍ଧ କହିଲା, ସିଚୁଏସନ୍ ଠିକ୍ ଥିଲେ ତ ସମସ୍ତେ ହସିପାରିବେ, କିନ୍ତୁ ଯେବେ ଯୁଦ୍ଧ ଚାଲୁଥିବ, ପୁରା ମଥୁରାବାସୀ ବିଚଳିତ ହେଉଥିବେ, ସେ ବିଚଳିତ ସମୟରେ ବି ଯଦି କିଏ ଜଣେ ଖୁସି ହେଇକି ମୁରୁକି ହସ ଦଉଥିବ, ତାହେଲେ ସେ ହିଁ କୃଷ୍ଣ ଅଟନ୍ତି। ଆଉ ୟାକୁ ହିଁ ପ୍ରକୃତ ମାଚୋମେନ୍ କୁହାଯାଏ। ମାଚୋମେନ୍ କହିଲେ ତା ଭିତରେ ଯେଉଁ କ୍ଷମତା ଅଛି, ତାକୁ ସିଏ ଠିକ୍ ଜାଗାରେ ପ୍ରୟୋଗ କରିବାର ଜାଣିଥିବା ଦରକାର। ଖାଲି ଷ୍ଟାଇଲିଶ ଦେଖାଗଲେ ହେବନି, ତା ପୂର୍ବରୁ ତା ଭିତରେ କ'ଣ କ୍ଷମତା ଅଛି, କ'ଣ ଭାବନା ଅଛି, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ।